ସୀତା, ସୀତା, ମନେ ପଡ଼ିଯାଅ ତମେ ଯେତେବେଳେ ମୁଁ ଭାବେ ମୋର ଦୁଃଖ କଥା। ହେ ବୈଦେହୀ, ତମେ ଥିଲ ରକ୍ତ ମାଂସର ଜୀବନ୍ତ କଣ୍ଢେଇ। ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପତ୍ନୀ ସାଜି ତମେ ହେଲ ଦୁଃଖର ପାଣ୍ଡୋଇ। ସାରା ଜୀବନ ତମେ ଜଳିଲ ଅଗ୍ନିରେ, ଦହନରେ, ତୀବ୍ର ଦହନରେ। ବନବାସ, ଅଗ୍ନି ପରୀକ୍ଷା, ରାବଣ ଦ୍ୱାରା ଅପହୃତା, ବାଲ୍ମୀକି ଆଶ୍ରମରେ ନିର୍ବାସିତା, ତମ ପରି ଅବା ଆଉ ଅଛି କିଏ ଜଣେ? ଦିନେ ବି ତ କରିନାହଁ ପତି ନିନ୍ଦା, ପତିଙ୍କର ନିଷ୍କଳଙ୍କ ଚରିତ୍ରରେ ଦେଇନାହଁ ଅପନିନ୍ଦା। ଜଳି ଜଳି ତମେ ସବୁ ସହିଗଲ ସର୍ବଂସହା ଜାନକୀ ଗୋ ତମେ ପତିଙ୍କର ଅନୁଗାମିନୀ, ବନବାସିନୀ, ପୁଣି ସ୍ୱାମୀ ପରିତ୍ୟକ୍ତା। କେ ପାରିବ ତୁମ ଗୁଣ ଗୁଣି? ଅଦ୍ୱିତୀୟା ନାରୀ ତୁମେ ଅଗ୍ନିଶୁଦ୍ଧା, ବାର ବାର ଦେଇଅଛ ଅଗ୍ନିର ପରୀକ୍ଷା। ସ୍ୱାମୀ ଦ୍ୱାରା ପରିତ୍ୟକ୍ତା, ବାଲ୍ମୀକି ଆଶ୍ରମରେ ନିର୍ବାସିତା, ଲବକୁଶଙ୍କ ଜନନୀ, କେବେ ହେଲେ ମାଗିନାହଁ ନ୍ୟାଯ୍ୟ ଦାବି, ରହିଗଲ ନିଜ ମନ ସରଳତା ଘେନି ଅଭିମାନୀ। ଶେଷେ ହେଲ ପାତାଳଗାମିନୀ, ଦ୍ୱିଧା ହେଲା ପୃଥିବୀ ମା ତୁମ ଦୁଃଖ ଦେଖି। ମୁଁ ଆଜି ଭାବୁଛି ତେଣୁ ମୋର ବାକି ଦୁଃଖ ଅଛି, ତମ ଦୁଃଖ ସବୁଠାରୁ ବଳି। ରାମାୟଣ ପଢ଼ିଗଲେ ହୃଦୟଟା ବୁଝିଯାଏ ତମ ଦୁଃଖ, ତମ ଯନ୍ତ୍ରଣାକୁ ପରଖିଲେ ମନ ଶାନ୍ତ ହୁଏ। ସୀତା, ତୁମେ ତ୍ରିଭୁବନ ସତୀ ନାରୀ, ସ୍ୱାମୀ ସୁହାଗିନୀ, ବୁଝିଥିଲ ସ୍ୱାମୀର ଅନ୍ତର, ତେଣୁ ତମେ ରହିଥିଲ ସବୁ ଜ୍ୱାଳା ଯନ୍ତ୍ରଣାକୁ ତାଙ୍କ ଗୁଣ ଗୁଣି। ମୋତେ ଆଶୀର୍ବାଦ କର ମୁଁ ହୁଏ ତମ ପରି। ସବୁ ଭାରତୀୟ ନାରୀଙ୍କ ଆଦର୍ଶ ତମେ, ମାତୃତ୍ୱର ପରାକାଷ୍ଠା ଦେଖାଇଛ ପୁଣି। ସୀତା, ତୁମେ ଅଦ୍ୱିତୀୟା ମହୀୟସୀ, ତୁମ ଗୁଣ ଲିପିବଦ୍ଧ ରାମାୟଣ ଛତ୍ର ଛତ୍ରେ, ତୁମେ ହିଁ ପ୍ରଣମ୍ୟ ପୁଣି। ତମେ ତପସ୍ୱିନୀ,